ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଦେଖିବା। ସେଟା ହେଉଛି ଡିମ୍ ଆଳୁ ମସଲା ଦେଇକି କଷା କେମିତି କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ମସଲା ରେଡ଼ି କରିଦେବା। ମସଲାରେ ଦେଖନ୍ତୁ ଅଛି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପକେଇଛି। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଏଇଠି ବିମ୍ ଆଉ ଆଳୁକୁ ଟିକେ ତେଲ ଦେଇକି ହାଲକା ଭାବରେ ଫ୍ରାଏ କରିଦେବି, ତାପରେ ତାକୁ କଷିବି। ଏଠି ମୁଁ ବିମ୍ ଆଳୁକୁ ପୁରା ଭଲ ଭାବରେ ଭାଜି ଦେଇଛି। ଏବେ ଚାଲନ୍ତୁ କଷିବା ମସଲାକୁ। କଢ଼େଇରେ ତେଲ ପକାଇ ଦେଇଛି ଅଳ୍ପ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି। ଏବେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ଗରମ ମସଲା, ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ ପକାଇଛି, କଞ୍ଚା ଲଙ୍କା ପକାଇଛି ସେଥିପାଇଁ, ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଏବେ ସେଥିରେ ପାଣି ଟିକେ ଦେଇଦେବା, ସେଇ ଯେଉଁଥିରେ ବାଟିଥିଲେ ତାକୁ ଗୋଳେଇ ଦେବା ଏବେ ଟିକେ ଭଲ ଭାବରେ। ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ ପକାଇବା। ଦେଖନ୍ତୁ, ଏଇଠି ମସଲାଟା ଟିକେ କଷି ହେଇଗଲାଣି। ଏବେ ସେଥିରେ ସେ ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ଆଉ ଗୋଟେ ଟମାଟର କାଟିକି ନେଇଛି, ତାକୁ ପକାଇଦେବା। ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମସଲାକୁ ଏବେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଗଲାଣି। ଏବେ ସେଥିରେ ପକାଇଦେବା ଯେଉଁ ବିମ୍ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ତାପରେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଆପଣ ଯଦି ଚାହିଁବେ ପୁରା ଶୁଖା ବି କରିପାରିବେ। ମୁଁ ଟିକେ ଗ୍ରେଭି ଗ୍ରେଭି ରଖିବି। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବିମ୍ ଆଳୁ କଷା।